ଖେଳା କରି ମୁଁ ବଢି ଆସିଥିଲି। ତତେ ସାକ୍ଷୀ ରଖି ବୀରପୁତ୍ର ବବ୍ରୁବାହନକୁ ସ୍ୱାମିତ୍ୱରେ ଗ୍ରହଣ କରିଥିଲି। ମନରେ ମୋର ଆଶା ଥିଲା ଯେ ପାଣ୍ଡବ ବଂଶଧର ବଧୂ ହୋଇ ନିଜକୁ ଗୌରବାନ୍ୱିତ କରିବା ପାଇଁ, କିନ୍ତୁ ପାରିଲିନି ମା। ଏ ଅସମୟର ପଥ ଚାଲି ଚାଲି ଥକି ପଡ଼ିଲି। ଏ କଳଙ୍କିତ ରୂପ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି ମା। ଏ କଳଙ୍କିତ ରୂପ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ମୋ ଜୀବନକୁ ଏଇଠାରେ ଅବଶେଷ କରିବି। କାହାର ଏଇ ଛିନ୍ନ ଶିର?
ହଁ ଦେବୀ, ଇଏ ତୁମ ସ୍ୱାମୀ ହନ୍ତା ଇନ୍ଦ୍ରର।
ତୁମେ ସୁରରାଜ ଇନ୍ଦ୍ରଙ୍କର ମସ୍ତକ ଛେଦନ କରିଛ?
ହଁ ଦେବୀ, ଆତ୍ମନ୍ତା ସର୍ବ ପ୍ରତିଶୋଧ ନେବା ପାଇଁ କୌଶଳ ଦେବେ ଇନ୍ଦ୍ର ଶିର ଛେଦନ କରିଛି।
ପରିମାଣ ମହାବଳ ଘଟୋତ୍କଚ, ତୋ ବିରୁଦ୍ଧରେ ପାଣ୍ଡବ ଏବଂ ଯାଦବ ମାନେ ଜାଗ୍ରତ ହୋଇ ଉଠିବେ। କୁହ, କଣ କରିବୁ? ମହାବଳୀ ଭୀମଙ୍କ ଗଦା ପ୍ରହାର ସହିପାରିବୁ? ସହିପାରିବୁ ଧନୁର୍ଜୟଙ୍କ ପାଶୁପତି ବାଣ ଅଗ୍ନିକଣା ଆକ୍ରମଣରୁ?
କାହିଁକି ଭୟରେ ଭାଙ୍ଗି ପଡୁଛ? ପାଣ୍ଡବମାନେ ଯଦି ଶକ୍ତିର ସାଗର, ସେମାନଙ୍କ ଔରସ ଜାତ ସନ୍ତାନ ମାନେ କଣ? ଭୀରୁ, କାପୁରୁଷ, ଦୁର୍ବଳ, ନୀଚ, ସେମାନଙ୍କ ବି ପାଣ୍ଡବତା ଅଛି, ଯୁଦ୍ଧରେ ଜୟ କରିବା ସାହସ ଅଛି। ଭୟ କରନି ମା।
କିନ୍ତୁ କୃଷ୍ଣ ବଳରାମ?
ଅତୁଳ୍ୟ ଯେଉଁ ପର୍ଯ୍ୟନ୍ତ ସ୍ୱର କର୍ଷିତ ଅଛି, ସେ ଏକ କୃଷ୍ଣ ବଳରାମକୁ ନୁହଁ, ସାରା ବିଶ୍ୱକୁ ଧ୍ୱଂସ କରିପାରିବ। ଏଇ କ୍ଷଣି କୃଷ୍ଣ ବଳରାମ ଆଉ ପଞ୍ଚୁ ପାଣ୍ଡବ ସାତଟି ମସ୍ତକ ଛେଦନ କରି ତୁମ ନିକଟକୁ ନେଇ ଆସିବି ମା। ଠିକ ରାମଚନ୍ଦ୍ରଙ୍କ ସପ୍ତ ସ୍ୱର ବାଣ ଚକିଲା ପରି।
ତୁମେ ମାନେ କିଏ? ତୁମକୁ ମୁଁ ଜମା ଚିହ୍ନି ପାରୁନି। କହ ଘଟୋତ୍କଚର, ଏମାନେ କିଏ?
ହଁ ମା, ଏମାନେ ହେଉଛନ୍ତି ତୁମର ପୁତ୍ର। ଇଏ ହେଉଛନ୍ତି ନାଗକନ୍ୟା ସନ୍ଧ୍ୟାବଳୀଙ୍କ ପୁତ୍ର ନାଗାର୍ଜୁନ। ଆଉ ଏ ହେଉଛନ୍ତି ଉଲୂପୀ ମାଙ୍କ ପୁତ୍ର ବେଲାଳସନ।
ନାଗା, ହଁ ନାଗା, ଆ ବେଲାଳ, ମୁଁ ଆଉ କେହି ନୁହଁରେ, ତୁମର ସେଇ ଅଭାଗିନୀ ଜନନୀ ଚିତ୍ରାଙ୍ଗଦା। ଆସ, ଆରେ ମୋ ଧନବାକ୍ସକୁ ଆସ।
ମା, ନାରାୟଣ ନାରାୟଣ ନାରାୟଣ।
ଶୀଘ୍ର ଆଶୀର୍ବାଦ ପ୍ରଦାନ କର। ଏଇ କ୍ଷଣି ଗଙ୍ଗା ତୀରରେ ଭୟାବହ ରଣତାଣ୍ଡବ ସୃଷ୍ଟି ହେବ। ସେଇ ଯୁଦ୍ଧରେ ତୁମ ପୁତ୍ରମାନେ ଯେପରି ଜୟଲାଭ କରନ୍ତି।
ଏତେ ଚଞ୍ଚଳ କାହିଁକି ଦେବର୍ଷି?
ନାରାୟଣ ନାରାୟଣ, ବିଳମ୍ବ ହେଲେ ସର୍ବନାଶ ହୋଇଯିବ। ଏଇ କିଛି ଦୂରେ ପାଣ୍ଡବ ଏବଂ ଯାଦବମାନଙ୍କ ଜୟନାଦ। ସେମାନେ ଆସୁଛନ୍ତି ତୁମକୁ ଆକ୍ରମଣ କରିବାକୁ।
ସେଥିରେ ଆମର କ୍ଷତି କଣ ଦେବର୍ଷି?
ନାରାୟଣ ନାରାୟଣ। ଅବଶ୍ୟ ଏଥିରେ ତୁମର କିଛି କ୍ଷତି ହବ ନାହିଁ ବେଲାଳ। କିନ୍ତୁ ସେମାନେ ଯଦି ଇନ୍ଦ୍ରଙ୍କ ମସ୍ତକ ପାଇବେ, ତାହେଲେ ପିତାମହଙ୍କୁ ଡାକି ଜୀବଦାନ ଦେଇଦେବେ। ଆଉ ବବ୍ରୁବାହନ ବଞ୍ଚିବ କିପରି? ତୁମେମାନେ ଜୟ କରିବ, ଆଉ ସୁରସୁନ୍ଦରୀ କଣ ବିଧବା ହୋଇ ରହିଯିବ?
କୁହନ୍ତୁ, କେଉଁ ଉପାୟରେ ମୋର ଭାଇ ବବ୍ରୁବାହନ ଜୀବଦାନ ପାଇବେ?
ନାରାୟଣ ନାରାୟଣ। ତୁମେ ତିନି ଭାଇ ସେମାନଙ୍କୁ ଏଠି ଅପେକ୍ଷା କର। ମୁଁ ମା ଚିତ୍ରାଙ୍ଗଦା ଆଉ ସୁରସୁନ୍ଦରୀକୁ ନେଇ ଗୋଟିଏ ଗୁପ୍ତ ସ୍ଥାନକୁ ଚାଲି ଯାଉଛି। ଆସ ମା ଚିତ୍ରା, ଆସ ସୁରସୁନ୍ଦରୀ।
ମୋର ଏଇ ସୀମନ୍ତ ସିନ୍ଦୁର ଏବଂ ହାତର ଶଙ୍ଖା ଯେପରି ଚିରଦିନ ପାଇଁ ବିରାଜିତ ହୋଇଯିବ, ଏହା ତୁମର ଏକାନ୍ତ କାମ୍ୟ।
ପ୍ରଣାମ ଘେନନ୍ତୁ ମା, ପ୍ରଣାମ ମାତା।
ଯୁଦ୍ଧରେ ଜୟଲାଭ କର ପୁତ୍ର, ପାଣ୍ଡବ ବଂଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖ। କିନ୍ତୁ ଯୁଦ୍ଧରେ ଆଶାହାରା ହୋଇ ଜନନୀ ମାନଙ୍କ ଶ୍ରୀମତରୁ ସିନ୍ଦୁର କାଢି ନ ନିଅ ଯେପରି।
ନାରାୟଣ ନାରାୟଣ। ଦିଅ ବେଲାଳ, ଇନ୍ଦ୍ରଙ୍କ କଟାମୁଣ୍ଡଟିକୁ ମତେ ଦିଅ। ବବ୍ରୁବାହନ ବଞ୍ଚିବ ତ ଇନ୍ଦ୍ରଙ୍କ ମସ୍ତକ ପାଇବ, ନଚେତ ମୋର ଏ କମଣ୍ଡଳରେ ମସ୍ତକଟି ଜୀର୍ଣ୍ଣ ହୋଇଯିବ। ଦିଅ ବେଲାଳ, ଦିଅ, ମସ୍ତକଟି ମତେ ଦିଅ।
ଏଇ ନିଅନ୍ତୁ ଦେବର୍ଷି।
ଆସ ମା ଚିତ୍ରା, ଆସ ସୁରସୁନ୍ଦରୀ।
କାହିଁ ଗଲେ? ଖୋଜି ଦେଖ କେଉଁଠାରେ ଶୈତାନ।
ଏଇ ନିକଟରେ ପାଣ୍ଡବମାନଙ୍କର ଦୁର୍ଜନାଦ ଗଗନ ପବନ ମୁଖରିତ କରି ଆମର ନିକଟକୁ ଆସିଲେ।
ବହୁ ଦିନ ହେଲା ମୋର ଏଇ ସେନାଟି ନିଷ୍କ୍ରିୟ ହୋଇ ପଡ଼ି ରହିଥିଲା। ମୁଁ ତାକୁ ଟିକେ ସକ୍ରିୟ କରିଦିଏ। ମୁଁ ବି ଧନୁରେ ଶୂର ସନ୍ଧାନ କଲି, ଆଉ ବିଳମ୍ବ ନ କରି ନିଜକୁ ସୁସଜ୍ଜିତ କରିବି। ଏଇ ଗଙ୍ଗା ନଦୀ କୂଳରେ ପିତା ପୁତ୍ରର ମହାସଂଗ୍ରାମ।
ସେଇଆ ହେବ। ସେଇଆ ହେବ।
କିଏ ତୁମେ? କାହିଁକି ଏଠାରେ ଅଟ୍ଟହାସ୍ୟ କର?
ଆମେ ଗୋଟିଏ ବୃକ୍ଷର ତିନୋଟି ଫଳ। ଆମ ପ୍ରତି ଗୋଟିଏ ବିଷମ ପରୀକ୍ଷା ଥିଲା, ସେଥିରେ ଆମେ ଉତ୍ତୀର୍ଣ୍ଣ ହୋଇ ବଡ଼ ବଡ଼ ଆସୁଛୁ। ସେଥିରେ ଆପଣଙ୍କର କ୍ଷତି କଣ?
ଆମେ ଆସିଛୁ ଆମର ଶତ୍ରୁକୁ ସଂହାର କରିବା ପାଇଁ।
ତାହେଲେ ସେଠାକୁ ନ ଯାଇ ଏଠାରେ ତୁମର କାହିଁକି ଲାଲିଆ?
ଉଦ୍ଧତ, ତୁ ପୁଣି କିଏ?
ତୁମ ପରି ଜଣେ ମଣିଷ।
ବାକ୍ୟ ସଂଯତ କରି କଥାବାର୍ତ୍ତା କର। ମୋ ନିକଟରେ ବଳଦେବ ଠାକୁରଙ୍କୁ ଅପମାନ କଲେ ତତେ ମୁଁ କଷ୍ଟ କରିବି।
ଏତେ କ୍ଷମତା ଯଦି ଥିଲା, ତାହେଲେ ଇନ୍ଦ୍ରକୁ ରକ୍ଷା କରିପାରିଲେ ତୁମ ମାୟାବୀ ଘଟୋତ୍କଚ ଇନ୍ଦ୍ରର ଶିର ଛେଦନ କଲା।
ଓ, ତାହେଲେ ତୁ?
ମୁଁ ଘଟୋତ୍କଚ, ତୁମର ପୁତ୍ର।
ରାମକୃଷ୍ଣଙ୍କ ପାଦ ତଳେ ସମର୍ପଣ କରି କ୍ଷମା ପ୍ରାର୍ଥନା କର, ନଚେତ୍ ତୁ ବାଧ୍ୟ ହୋଇ ତୋ ବିରୋଧରେ ଅସ୍ତ୍ର ଉତ୍ତୋଳନ କରିବି।
ପାରିବ ଯଦି ସେଇଆ କର ବାବା, କିନ୍ତୁ ଭୀମପୁତ୍ର ମାୟାବୀ ଘଟୋତ୍କଚ ସାମାନ୍ୟ ଗୋଟିଏ ଗୋପାଳ ପୁତ୍ର ନିକଟରେ ମଥାବନତ କରିବ ନାହିଁ। ସେ ହୁଅନ୍ତୁ ଭଗବାନ, କିନ୍ତୁ ମୁଁ କହିବି ସେ ଜଣେ ଅନ୍ୟାୟ ଚୋର ଡକାୟତ।
ସାବଧାନ! କୃଷ୍ଣ ଅପମାନ ମୋ ପକ୍ଷେ କ୍ଷମଣୀୟ ନୁହେଁ।
ତା ବୋଲି ତୁମେ କଣ କରିବ?
ଆବଶ୍ୟକ ହେଲେ ଘଟୋତ୍କଚକୁ ମୁଁ ହତ୍ୟା କରିବି।
ଘଟୋତ୍କଚ ଆପଣଙ୍କ ପୁତ୍ର ନୁହେଁ, ଆପଣଙ୍କ ଭାତୃପୁତ୍ର। ତେଣୁ ତୁମ ଭାଇ ମନ ଦୁଃଖ କରିବେ। ଯଦି ପଶୁପତି ବାଣରେ ଶକ୍ତି ଅଛି, ତାହେଲେ ତୁମ ପୁତ୍ର ନାଗାର୍ଜୁନକୁ ହତ୍ୟା କର।
ଯା ଯା, ମୁଁ କେଉଁ ନାଗାର୍ଜୁନକୁ ଚିହ୍ନେ ନା। ତୁମେ ମାନେ ସବୁ ଗୋଟିଏ ଗୋଟିଏ ସମାଜର କଳଙ୍କ, ଜାତି ଭ୍ରଷ୍ଟ ଜାରଜ। ଏଣୁ ତୁମେ ମାନେ ବଞ୍ଚି ରହିଲେ ଦୁନିଆ କଳୁଷିତ ହୋଇଯିବ, ଜାତି ଅପଭ୍ରଂଶ ହେଇଯିବ। ଏଣୁ ତୁମେ ମାନେ ଶୀଘ୍ର ପୃଥିବୀ ପୃଷ୍ଠରୁ ଚାଲିଯିବା ନିତାନ୍ତ
ସାବଧାନ! ମାତା ଚିତ୍ରାଙ୍ଗଦାଙ୍କ ବାକ୍ୟ ରକ୍ଷା କରି ଆପଣଙ୍କୁ ବଞ୍ଚିବାକୁ ଦେଲି ବାବା।